ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ବିଜୁବାବୁଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଉଛନ୍ତି ଓଡ଼ିଆ। ଭୁବନେଶ୍ୱର ଏୟାରପୋର୍ଟରେ ବିଜୁଙ୍କ ପ୍ରିୟ ଡାକଟାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତିରାଜ ଦିବସରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଜୁ ଜୟନ୍ତୀରେ ଓଡ଼ିଶା ପାଇଁ ସଂକଳ୍ପ ନେବ ବିଜେଡି। ସବୁ ନିର୍ବାଚନ ମଣ୍ଡଳୀରେ ହେବ ସଂକଳ୍ପ ସମାବେଶ। ବରଗଡ଼, ନୂଆପଡ଼ା, କଳାହାଣ୍ଡି ଗସ୍ତରେ ଯିବେ ନବୀନ। ବିଜୁ ଏକ୍ସପ୍ରେସ ୱେର ଲୋକାର୍ପଣ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ନବୀନ। ପଞ୍ଚାୟତିରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରିବ ବିଜେପି। 314 ବ୍ଲକରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ ଦଳୀୟ ନେତା ଓ କର୍ମୀ। ସେପଟେ ଯୁବ ମୋର୍ଚ୍ଚା ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ସବୁ ଏସ୍ପି ଅଫିସ ଆଗରେ ବିକ୍ଷୋଭ। ବିଜୁ ଜୟନ୍ତୀରେ ଗଞ୍ଜାମ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ଉଡ଼ିବ ବିମାନ। ଆଜିଠୁ ସପ୍ତାହକୁ ଦୁଇଥର ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ବିମାନ ଚଳାଚଳ। ପ୍ରଥମ ପର୍ଯ୍ୟାୟରେ 10 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ଭରିବ। ଆବଶ୍ୟକତାକୁ ଦେଖି ପରବର୍ତ୍ତୀ ସମୟରେ ବଢ଼ିବ ଭିତ୍ତିଭୂମି। ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ରହସ୍ୟ। ଭିସୁଟର ପ୍ରାୟ 60 ଛାତ୍ରୀଙ୍କୁ ପଚରା ଉଚରା। ପୁରୁଷ ବନ୍ଧୁ ପ୍ରୀତିମାନ ଓ ସହପାଠୀ ମାନସ ଟୁଡୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ କଲା ସମ୍ବଲପୁର ପୋଲିସ। ଅଭିଯୁକ୍ତଙ୍କୁ ଗିରଫ ଦାବି କଲେ ଚିନ୍ମୟୀଙ୍କ ମା। ଏବଂ ବାଂଲାଦେଶର ଏକ ଅକ୍ସିଜେନ ପ୍ଲାଣ୍ଟରେ ଅଗ୍ନିକାଣ୍ଡ। 6 ଜଣଙ୍କ ମୃତ୍ୟୁ, 30 ଜଣ ଆହତ। ବିସ୍ଫୋରଣ ହୋଇ ପ୍ଲାଣ୍ଟରେ ବ୍ୟାପିଲା ନିଆଁ। ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି।